ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମର ପିଲେ ୟା ଭିତରେ ଚାରିଟା ଅଧ୍ୟାୟର ପରିସମାପ୍ତି ଘଟିଛି। ଆଜି ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା ଭିତରେ ତମ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ପରିମେୟ ସଂଖ୍ୟା କାହାକୁ କହନ୍ତି? ତେଣୁ ଆମେ କହିବା ପରିମେୟ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ଯେତେବେଳେ କି, ମନେ ରଖ, ଯେତେବେଳେ q is not equal to 0 ହେଉଥିବ। ହେଲା, ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ଯେତେବେଳେ q is not equal 0 ହେଉଥିବ, ପି ଓ କ୍ୟୁ ଦୁଇଟି ଯାକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବେ, ଇଣ୍ଟିଜର୍ସ। ହେଲା, ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଉଥିବ, q is not equal 0 ହେଉଥିବ ଏବଂ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ପ୍ରକାଶ କରିପାରିବା ତାକୁ ଆମେ ପରିମେୟ ସଂଖ୍ୟା କହିବା। ତେଣୁ ତମର ସ୍ୱତଃ ପ୍ରଶ୍ନ ଉଠୁଥିବ, ଏଠି ଦୁଇଟା ଜିନିଷ ଆସୁଛି, ଗୋଟେ ହେଉଛି ଭଗ୍ନ ସଂଖ୍ୟା ଆଉ ଗୋଟେ ହେଉଛି ପରିମେୟ ସଂଖ୍ୟା। ବୁଝ ଭଲ କିନା, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଭଗ୍ନ ସଂଖ୍ୟା ଏବଂ ଆଉ ଗୋଟେ ହେଲା କ'ଣ ନା ପରିମେୟ ସଂଖ୍ୟା। ହେଲା, ତା ମାନେ ଏଇଠି ଆମର ହେଉଛି କ'ଣ ଦେଖ ପିଲେ, ଭଗ୍ନ ସଂଖ୍ୟା ମଧ୍ୟ ପି ବାଇ କ୍ୟୁ ରୂପରେ ଅଛନ୍ତି ଭଗ୍ନ ସଂଖ୍ୟା ମଧ୍ୟ, କିନ୍ତୁ ସବୁ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, ସବୁ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ୟାର ଅର୍ଥ ହେଉଛି ଦେଖ ପିଲେ, ତମେ ଯେତେବେଳେ ଗୋଟେ ଭଗ୍ନ ସଂଖ୍ୟା ପଢ଼ିଛ -2/3, ଏଟା ତୁମେ ଏମିତି ପଢ଼ି ନାହଁ। କାହିଁକି ନା ଏଠି ମଧ୍ୟ ସେଇଟା ପି ବାଇ କ୍ୟୁ ରୂପରେ ରହିଛି, କିନ୍ତୁ ଏଇଠି ହେଲା କ'ଣ, ପିଟା ଯେତେବେଳେ -2 ହେଉଛି, କ୍ୟୁଟା ହେଉଛି 3। କିନ୍ତୁ ଏଇ ଟାଇପ୍ର ଏଇଟା ହେଉଛି କ'ଣ ପିଲେ, ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା କିନ୍ତୁ ଭଗ୍ନ ସଂଖ୍ୟା ନୁହେଁ। କାହିଁକି ନା ଭଗ୍ନ ସଂଖ୍ୟାର କୌଣସି ଋଣାତ୍ମକ ରୂପ ନାହିଁ। ବୁଝ ଭଲ କି ନା? ତେଣୁ ଯେତେ ସବୁ ଭଗ୍ନ ସଂଖ୍ୟା ସବୁଗୁଡ଼ିକ ପରିମେୟ ସଂଖ୍ୟା, ସେଗୁଡ଼ିକ ସବୁ ଧନାତ୍ମକ ପରିମେୟ ସଂଖ୍ୟା। ଏବଂ ହେଉଛି କ'ଣ ନା ଯେହେତୁ ହେଉଛି କ'ଣ ଏଇ ଯେଉଁ କେତେ ଗୁଡ଼ିଏ ଯେଉଁ ପରିମେୟ ସଂଖ୍ୟା ଯାହାର ଋଣାତ୍ମକ ରୂପ ଅଛି, ଲବ ସେ ଏକା ଲବ ସେ ଏକା ହର ପରିମେୟ ସଂଖ୍ୟାର, କିନ୍ତୁ ଏଇ ଯେଉଁ ଲବ କିମ୍ବା ହର ଧନାତ୍ମକ ହେଇପାରେ କିମ୍ବା ଋଣାତ୍ମକ ହେଇପାରେ, କିନ୍ତୁ ଭଗ୍ନ ସଂଖ୍ୟାରେ ଉଭୟ ଲବ ଏବଂ ହର ଧନାତ୍ମକ, ତାର ଋଣାତ୍ମକ ରୂପ ଆଦୌ ନାହିଁ। ସେଇଠୁ କୁହାଯାଉଛି କ'ଣ, ସବୁ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, ମାତ୍ର ସବୁ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ବର୍ତ୍ତମାନ ଆମେ ଦେଖିପାରିବା ପରିମେୟ ସଂଖ୍ୟା ଜାଣିଲେ, ହଁ, ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ଏବଂ q is not equal 0 ହେଉଥିବ। ତା ସହିତ ଭଗ୍ନ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ମଧ୍ୟରେ ତୁଳନା ଜାଣିଲ ବା ପାର୍ଥକ୍ୟ ଜାଣିଲ। ଆମେ ତେଣୁ କରିଦେଇପାରିଲେ ତମ ବହିରେ ଦେଖିବ ଅଛି ଛୋଟ ଛୋଟ କେତେ ଗୁଡ଼ିଏ ପ୍ରଶ୍ନ, ପାଞ୍ଚଟି ପରିମେୟ ସଂଖ୍ୟା ଯାହାର ଲବ -3, ସରି, ପରିମେୟ ସଂଖ୍ୟା ହେଉଥିବ ଋଣାତ୍ମକ, ହର ହେଉଥିବ ଧନାତ୍ମକ। ହଁ, ଏମିତି ପାଞ୍ଚଟି ପରିମେୟ ସଂଖ୍ୟା ଯାହାର ହର ହେଉଥିବ ଋଣାତ୍ମକ, ଲବ ହେଉଥିବ ଧନାତ୍ମକ। ତେଣୁ ତୁମେ ସହଜ ଲେଖିଦେଇପାରିବ। ତୁମେ ଯାହା ବି ଲେଖିଲେ ଏଠି ହେଉଛି ଠିକ୍, କିନ୍ତୁ ଧନାତ୍ମକ ଏବଂ ଋଣାତ୍ମକ ତାକୁ ନଜର ରଖୁଥିବ। ହଁ, ଏବଂ ଆଉ ଗୋଟେ ହେଉଛି କ'ଣ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ମାନେ ବୋଲେ ତୁମେ ସମସ୍ତେ ଜାଣିଛ, ଏଇଟା ପରିମେୟ ସଂଖ୍ୟା ଗୋଟେ ନୂଆ ପ୍ରାମାଣିକ ରୂପ ବୋଲି ଦେଉଛି, କିନ୍ତୁ ଆମେ ଯେଉଁ ପଢ଼ିଛେ ଯେଉଁ ଲଘିଷ୍ଠାକାର, ଭଗ୍ନ ସଂଖ୍ୟାର ଯେଉଁ ଲଘିଷ୍ଠାକାର ଯେଉଁଟା ପଢ଼ିଛେ, ହଁ, ଏ ଲଘିଷ୍ଠାକାର ଯେଉଁଟା ପ୍ରାମାଣିକ ରୂପ ହେଉଛି ସେଇଟା। ତେଣୁ ସହଜରେ ତୁମେ ବାହାର କରିଦେଇପାରିବ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଅର୍ଥାତ୍ ମନେକର ଯଦି ହେଲା କେତେ ନା 16 ବିଭକ୍ତ 24 ଯଦି ଗୋଟିଏ ପରିମେୟ ସଂଖ୍ୟା ହୁଏ, ତେବେ ତାର ପ୍ରାମାଣିକ ରୂପ କହିଲେ ଆମେ କ'ଣ ବୁଝୁଛେ? 16 ଓ 24ର ଗସାଗୁ ଆମେ ବାହାର କରୁଛେ। ଗସାଗୁ ହେଲା 8। ତେଣୁ 16 ବିଭକ୍ତ 24 ସମାନ 16 ହରଣ 8 ବିଭକ୍ତ 24 ହରଣ 8 ସମାନ 2 ବିଭକ୍ତ 3। ତାହେଲେ 16 ବିଭକ୍ତ 24ର ପ୍ରାମାଣିକ ରୂପ ହେଲା କେତେ ନା 2 ବିଭକ୍ତ 3। ଏଇଟାକୁ ତୁମେ ଏଇ ପରିମେୟ ସଂଖ୍ୟାରେ କ'ଣ ପଢ଼େଇଛ ନା ଲଘିଷ୍ଠାକାର ରୂପ ପଢ଼େଇଛ। ତ ଲଘିଷ୍ଠାକାର ରୂପ ଯୋଉଟା ହେଉଛି କ'ଣ, ପ୍ରାମାଣିକ ରୂପ ହେଉଛି ସେଇଟା। ଅର୍ଥାତ୍ ଏଇଟା 16 ବିଭକ୍ତ 24 ଅଛି, ମାଇନସ 16 ବିଭକ୍ତ 24 ମଧ୍ୟ ବି ଥାଇପାରେ। ଏଇଟା ହେଉଛି ପରିମେୟ ସଂଖ୍ୟା। ତେଣୁ ମାଇନସ 16 ହରଣ 8 ବିଭକ୍ତ 24 ହରଣ 8 ସମାନ -2/3। ବା ତମର ହେଇପାରେ କ'ଣ ନା 16 ବିଭକ୍ତ ମାଇନସ 24, that 16 ହରଣ 8 ବିଭକ୍ତ ମାଇନସ 24 ହରଣ 8 ସମାନ 2 ବାଇ -3। ଏକା ଜିନିଷ ପିଲା, ଏଇଟାକ ପରିମେୟ ସଂଖ୍ୟା ଯୋଗୁଁ ମୁଁ ତମକୁ ବୁଝେଇଦେଲି। ତେଣୁ ବର୍ତ୍ତମାନ ହେଉଛି କ'ଣ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଜାଣିଲ। ତେଣୁ ପ୍ରଥମ କଥା ହେଉଛି କ'ଣ ଜାଣିଲ? ପରିମେୟ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାଟି ତମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ଏବଂ q is not equal 0 ହେଉଥିବ, ହଁ, ଏବଂ ପି ଓ କ୍ୟୁ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବେ। ତାପରେ ଆମେ ବୁଝେଇଦେଲି କ'ଣ ନା ଯେ କେଉଁ କ'ଣ ସବୁ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, ମାତ୍ର ସବୁ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ଏଟା କହିଲି। ତା ଭଗ୍ନ ସଂଖ୍ୟା ଲବ ଓ ହର ଧନାତ୍ମକ, ସରି, ପରିମେୟ ସଂଖ୍ୟା ଲେଖିବ ଲବ ଋଣାତ୍ମକ, ହର ଧନାତ୍ମକ, ହର ଋଣାତ୍ମକ, ଲବ ଧନାତ୍ମକ, ଉଭୟ ଲବ ଏବଂ ହର ଧନାତ୍ମକ, ଉଭୟ ଲବ ଏବଂ ହର ଋଣାତ୍ମକ। ସେଇଥିରୁ ତୁମେ ଜାଣିପାରିବ କେଉଁ ପରିମେୟ ସଂଖ୍ୟାଟି ଧନାତ୍ମକ ପରିମେୟ ସଂଖ୍ୟା, କେଉଁ ପରିମେୟ ସଂଖ୍ୟାଟି ଋଣାତ୍ମକ ପରିମେୟ ସଂଖ୍ୟା। ଏଇଟା ସହଜରେ ତୁମେ ଜାଣିଛ। ତା ସହିତ ମୁଁ ବୁଝେଇଦେଲି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କାହାକୁ କୁହାଯାଏ ଏବଂ ପ୍ରାମାଣିକ ରୂପ କେମିତି ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ତୁମର କ'ଣ ନା ଅନୁଶୀଳନୀ 5। ଆଶା କରୁ ତାକୁ ତୁମେ ସମାଧାନ କରି ମୋ ପାଖକୁ ପ୍ରେରଣ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।